ନାଇଁ, ଆମର ପ୍ରସଙ୍ଗ ହେଉଛି ବିକାଶ, କିଛି ବିକଳ୍ପ ନାହିଁ। ଆଜି କହିଲି ପା, ଆଜି ନବ ଦାସ ବାପସ ଆସିଛନ୍ତି ଝାରସୁଗୁଡ଼ାକୁ।
ଦୀପାଳି ଦାସଙ୍କର ପ୍ରଥମ ପ୍ରତିକ୍ରିୟା କହିଲେ ନବ ଦାସ ଆଜି ୱାପସ ଆସିଛନ୍ତି ଝାରସୁଗୁଡ଼ାକୁ, ଅର୍ଥାତ୍ ତାଙ୍କର ବିଜୟର ଶ୍ରେୟ ତାଙ୍କ ବାପାଙ୍କୁ ଦେଇଛନ୍ତି, ବିଜୟର ଶ୍ରଦ୍ଧାଞ୍ଜଳି ତାଙ୍କ ବାପାଙ୍କୁ ଦେଇଛନ୍ତି। କାରଣ ନବ ଦାସ ସେ ଅଞ୍ଚଳର ଜଣେ ଟାଣୁଆ ନେତା ଥିଲେ। ପଶ୍ଚିମ ଓଡ଼ିଶାରେ ତାଙ୍କର ତିନି ତିନି ଥରର ବିଜୟ। ତା ପରବର୍ତ୍ତୀ ସମୟରେ ନବ ଦାସ କେବଳ ଝାରସୁଗୁଡ଼ା ନୁହେଁ, ପୁରା ବରଗଡ଼ ଲୋକସଭା ସହିତ ସମ୍ବଲପୁର ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ, ତାଙ୍କର ଗଡ଼କୁ ସେ କେବଳ ସୁରକ୍ଷିତ ରଖିନଥିଲେ ଏବଂ ଜଣେ ବିଜୁ ଜନତା ଦଳର ଜଣେ ଦକ୍ଷ ସଂଗଠକ ଭାବରେ ମଧ୍ୟ 2019 ନିର୍ବାଚନ ସହିତ 2022ର ଆପଣ ଦେଖିବେ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନ ସମୟରେ ମଧ୍ୟ ଯଥେଷ୍ଟ ଆଗରେ ରହିଥିଲେ। ତାଙ୍କ ଝିଅ ତଥା ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ବଡ଼ ବ୍ୟବଧାନରେ ବିଜୟ ଲାଭ କରୁଛନ୍ତି। 18ତମ ରାଉଣ୍ଡ ସୁଦ୍ଧା 48,459 ଖଣ୍ଡ ଭୋଟରେ ବିଜୟ ଲାଭ, ବର୍ତ୍ତମାନ ସମୟରେ ଲିଡ୍ ଅଛନ୍ତି ଦୀପାଳି ଦାସ ଏବଂ ଗୋଟିଏ ରାଉଣ୍ଡ ବାକି ଅଛି। 1,06,604 ଖଣ୍ଡ ଭୋଟ 18ତମ ରାଉଣ୍ଡ ସୁଦ୍ଧା ପାଇଛନ୍ତି ଦୀପାଳି ଦାସ। ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସଙ୍କର ଇଏ ବୃହତ ବ୍ୟବଧାନରେ ବିଜୟ ଆଡ଼କୁ ସେ ଅଗ୍ରସର ହେଉଛନ୍ତି। ଆଉ ଗୋଟିଏ ରାଉଣ୍ଡ ମାତ୍ର ବାକି ଅଛି। ସେଠି ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ।
चलो, इंजीनियरिंग कॉलेज चलते ना। हाँ, ठीक है। ସାର୍, ବହୁତ ଖୁସି ଲାଗୁଛି। ଆଜି ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି ସମସ୍ତଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ହୃଦୟରୁ, ମୋ ପରିବାର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏ ବିଶ୍ୱାସ, ଏ ଆଶୀର୍ବାଦ ମୁଁ କେବେ ଖାଲି ଯାଇଦେବିନି। ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଉପରେ ବିଶ୍ୱାସ କରିବା ପାଇଁ। ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ମୋ ପାଇଁ ଆସିଥିଲେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ତିନି ପର୍ଯ୍ୟବେକ୍ଷକକୁ ଧନ୍ୟବାଦ। ଏବଂ ଶେଷରେ କହିବାକୁ ଚାହିଁବି, ଆଜି ବିଜୁ ଜନତା ଦଳର ସମସ୍ତ ସହଯୋଗୀ କର୍ମୀ, ମୋ ବାପାଙ୍କ ସହ ଯୋଡ଼ି ରହିଥିବା କର୍ମୀ ଏବଂ ମୁଁ, ମୋ ଭାଇ, ମୋ ପରିବାର ଆଜି ମୋ ବାପାଙ୍କ ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱକୁ ଝାରସୁଗୁଡ଼ା ମାଟିକୁ ଆଜି ଆମେ ବାପସ ନେଇକି ଆସୁଛନ୍ତି। ଆଜି ନବ ଦାସ ଫେରିକି ଆସିଛି ଝାରସୁଗୁଡ଼ାକୁ। ଦେଖନ୍ତୁ, କିଛି ନାହିଁ, ଆମର ପ୍ରସଙ୍ଗ ହେଉଛି ବିକାଶ, କିଛି ବିକଳ୍ପ ନାହିଁ। ଆଜି କହିଲି ପା, ଆଜି ନବ ଦାସ ବାପସ ଆସିଛନ୍ତି ଝାରସୁଗୁଡ଼ାକୁ।